ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହେଉଛି ଆପଣଙ୍କ ସାଙ୍ଗ ଗୁଲସନ ପାଣ୍ଡେ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା କି କେମିତି କରି ଆପଣମାନେ ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ୍ର ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଆପଣମାନେ ନିଜେ କରିପାରିବେ, ନିଜର ମୋବାଇଲ ଫୋନ୍ ଥି। ଯେଉଁମାନେ ଲ୍ୟାପଟପ୍ ରଖିଛନ୍, ସେମାନେ ଲ୍ୟାପଟପ୍ରେ ଆପ୍ଲାଏ କରିପାରିବେ। ସବୁକିଛି ପ୍ରୋସେସ୍ ଏଇ ଭିଡ଼ିଓ ଆପଣମାନଙ୍କୁ ଏ ଟୁ ଜେଡ୍ କହିଦେମି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ବେଲେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆପଣମାନେ କେମିତି କରି ଆପ୍ଲାଏ କରିବେ, କେମିତି କରି ପେମେଣ୍ଟ କରିବେ, ସବୁ କିଛି ଏ ଟୁ ଜେଡ୍ ଆପଣମାନକେ କହିଦେମି। ତ ଫ୍ରେଣ୍ଡସ୍, ଆମେ ଯିମା କ୍ରୋମ୍ ବ୍ରାଉଜର ଆଉ ଆପଣମାନକେ ସବୁ କିଛି ମୁଇଁ ଶିଖେଇ ଦେଉଛେଁ।
ତ ଫ୍ରେଣ୍ଡସ୍, ଆପଣମାନେ କ୍ରୋମ୍ ବ୍ରାଉଜର ଯିବେ ଆଉ ସେନେ ଲେଖିଦେବେ ମୋ ବିଦ୍ୟୁତ ଏମିତି। ତାପରେ ଆପଣମାନେ ଏଣ୍ଟର ବଟନ୍ କ୍ଲିକ୍ କରିଦେବେ ହେଲେ ସର୍ଚ୍ଚ କରିଦେବେ। ତାପରେ ଫାର୍ଷ୍ଟ ଅପସନ୍ ଯେଟା ଆସୁଛେ ମୋ ବିଦ୍ୟୁତ, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା ଯେ ଆପଣମାନେ ଫାର୍ଷ୍ଟ ଆପଣମାନଙ୍କୁ ଜାନବାର ଦରକାର ଯେ କେତେରୁ କେତେ ଚାର୍ଜ ନେଉଛେ, କେତେ କେବି ଆପଣମାନଙ୍କୁ ଦରକାର। 1 କେବି ବେଲେ କେତେ ଚାର୍ଜ ନେଉଛେ, 0.5 କେବିରେ କେତେ ଚାର୍ଜ ନେଉଛେ କିଲୋ ୱାଟ୍ରେ, ଠିକ୍ ଅଛି। ତାପରେ ଆପଣମାନେ ଜାନବାର ଅଛି କେତେ ଚାର୍ଜ ବେଲେ NSC charge ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଦେଖୁନ୍, ଇନେ ସବୁ କିଛି ଲେଖା ହେଇଛେ। ଆପଣମାନେ ଘର ଲାଗି କରୁଛନ୍ ବେଲେ ଡୋମେଷ୍ଟିକଟା କ୍ଲିକ୍ କରିଦେବେ, ଆପଣମାନଙ୍କର ଚାର୍ଜଟା ଇନେ ଶୋ ହେଇଯିବା। ଦେଖୁନ୍, ଯଦି ଆପଣମାନେ 0.5 କିଲୋ ୱାଟ୍ ଆପ୍ଲାଏ କରବା ଲାଗି ଚାହୁଁଛନ୍ ବେଲେ 3615 ଟଙ୍କା, ଯଦି 1 କେବିର କରବା ଲାଗି ଚାହୁଁଛନ୍ କିଲୋ ୱାଟ୍ ବେଲେ 3910 ଟଙ୍କା, ଠିକ୍ ଅଛି। ଏମିତି ଆପଣମାନଙ୍କର ଚାର୍ଟ ଅଛି, ସବୁ କିଛି ଆପଣମାନେ ଇନେ ଦେଖିପାରିବେ ଯେ ଫାର୍ଷ୍ଟ ଆପଣମାନେ ହୋମ୍ ଥି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରଲ୍ ଡାଉନ୍ କରିବେ, ତାପରେ ନ୍ୟୁ ସର୍ଭିସ କନେକ୍ସନ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ସେମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ଆପଣମାନକେ 1 କେବି ଦରକାର ବେଲେ ଆପଣମାନେ ଦେଖୁନ୍, ଇନେ ଏବଭ ଲେଖା ହେଇଛେ। ଯଦି ଆପଣମାନକେ 1 କେବିରୁ 5 କେବିରୁ ଅଧିକା ଦରକାର ବେଲେ ଏବଭ 5 କିଲୋ ୱାଟ୍, ଆଉ ଯଦି 5 କିଲୋ ୱାଟ୍ରୁ କମ୍ ବେଲେ ଅପ୍ ଟୁ 5 ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ନମ୍ବର ଇନେ ଏଣ୍ଟର କରିଦେବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର OTP ଯିବା, ସେ OTP କେ ଫିଲ୍ଅପ୍ କରିକି OTP verification କରିଦେବେ। ଦେଖୁନ୍ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ OTP ଯିବା, ତାପରେ ଭେରିଫାଏ OTP ଟି କ୍ଲିକ୍ କରିଦେବେ। ଭେରିଫାଏ OTP ଯେନ୍ତା କରି କ୍ଲିକ୍ କରୁଛନ୍, ଆପଣମାନଙ୍କ ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଆପଣମାନଙ୍କର ଆଡ୍ରେସ୍ ଡ୍ୟାସବୋର୍ଡଟା ଆପଣମାନକେ ଦେଖି ଦେଉଛନ୍ତି। ଦେଖୁନ୍, ଏନ୍ତା କରି ଯେ ଆପଣମାନେ ଆପ୍ଲିକାଣ୍ଟ ଲେଖା ହେଇଛେ ଯେ ବାଇ ଡିଫଲ୍ଟ ଥିବା, ନ୍ୟୁ ଆପ୍ଲିକାଣ୍ଟ ଯଦି ଆପଣ ନୂଆ କରୁଛ, ଏଡିସନାଲ ନେଉଛେ ବେଲେ ଏଡିସନାଲ, ଆପଣମାନଙ୍କ ନାଁ ଯଦି ଅଲଗା ଆଉ ଅଛେ ବେଲେ ଯେ ଆପଣମାନଙ୍କର ଇନୁ ଦେଖୁନ୍, ଟାଇଟଲଟା ସିଲେକ୍ସନ କରିନେବେ। ଟାଇଟଲ ସିଲେକ୍ସନ କଲା ପରେ ଆପଣମାନଙ୍କର ଫାର୍ଷ୍ଟ ନେମ୍ଟା ଏଣ୍ଟର କରିଦେବେ। ମୁଁ ଫାର୍ଷ୍ଟ ନେମ୍ଟା ଏଣ୍ଟର କରିଦେଉଛି। ତାପରେ ଆପଣଙ୍କର ଲାଷ୍ଟ ନେମ୍ଟା ଏଣ୍ଟର କରିଦେବେ। ତାପରେ ରିଲେସନ୍ ଲେଖା ହେଇଛି, ଆପଣଙ୍କର ଫାଦରର ନାଁ ଦେଇଦେବେ। ଦେଖୁନ୍, ସନ୍ ଅଫ୍ ଲେଖା ହେଇଛି, କ୍ଲିକ୍ କରିଦେବେ। ଯଦି ଆପଣଙ୍କ ଫାଦର ନାହିଁ, ଦେଖୁନ୍, ଇନେ ଫାଦର ନାହିଁ ହେଲେ ମାଦର କାଣା ଆପଣମାନଙ୍କର ଇନେ ଏଣ୍ଟର କରିଦେବେ। ତାପରେ ଆପଣଙ୍କର ଫାଦର ନାଁଟା ଇନେ ଏଣ୍ଟର କରିଦେବେ ଏମିତି। ତାପରେ ଆପଣମାନେ ଦେଖୁନ୍, ଇନେ ଆପଣଙ୍କର ପାନ୍ କାର୍ଡ଼, GST ଏଇଟା ଛାଡ଼ିଦେବେ, ଯଦି ଅଛେ ବେଲେ ପକାବେ, ନାଇଁ ହେଲେ ଏଇଟା ଛାଡ଼ିଦେବେ। ଆପଣଙ୍କର ପର୍ପଜ୍ କାଣା, ସପ୍ଲାଏ ପର୍ପଜ୍ ଇନେ ସିଲେକ୍ସନ୍ କରିନେବେ। ଆପଣମାନେ ଘର ଲାଗି କରୁଛନ୍ ବେଲେ ରେସିଡେଣ୍ଟଟା କରିନେବେ, କମର୍ସିଆଲ ବିଜନେସ୍ କିଛି ଲାଗି କରୁଛନ୍ ବେଲେ ଏଇଟା ସିଲେକ୍ସନ୍ କରିବେ ଯେ ଘର ଲାଗି ଯେ ରେସିଡେନ୍ସିଆଲ ଲେଖାଇଦେବେ, ସିଲେକ୍ଟ କରିଦେବେ। ତାପରେ କ୍ୟାଟେଗୋରୀ ଅଫ୍ ସପ୍ଲାଏ ଡୋମେଷ୍ଟିକ୍, ଘରୋଇ, ସିଙ୍ଗଲ ଫେଜ୍। ତାପରେ ଏଇଟା ସିଙ୍ଗଲ ଫେଜ୍ ବାଇ ଡିଫଲ୍ଟ ଥିବା, ଆପଣଙ୍କ କନେକ୍ସନ୍ ପରମାନେଣ୍ଟ ଏଇଟା ବାଇ ଡିଫଲ୍ଟ ଥିବା। ତାପରେ ଆପଣଙ୍କର ପଟ୍ଟାର ଯେନ୍ ଓନର ଅଛି, ତାର ସାଙ୍ଗେ ଆପଣଙ୍କର ରିଲେସନ୍ କାଣା, ଆପଣମାନେ ଓନର କି ଅଲଗା ଅକୁପିଆର, ଚାଷ ଯଦି ଆପଣମାନେ ତାର ଜମିକେ ଚାଷ କରୁଛନ୍ କି କିଛି କରୁଛନ୍, ସେ ବିଷୟରେ ଆପଣମାନେ ଅକୁପିଆରଟା କ୍ଲିକ୍ କରିଦେବେ। ମୁଁ ନିଜେ ଓନର ଯେ ଓନରଟେ କ୍ଲିକ୍ କରିଦେଉଛେ, ଠିକ୍ ଅଛି। ତାପରେ ଆପଣମାନେ କାଣା କରିବେ, ଆପଣଙ୍କର ଏରିଆ ପିନ୍କୋଡ଼ଟା ଏଣ୍ଟର କରିଦେବେ, ଆପଣଙ୍କ ପୋଷ୍ଟାଲ ପିନ୍କୋଡ଼ଟା। ତାପରେ ଆପଣମାନେ ଘର ନମ୍ବରଟା ଚାହିଁଲେ ଦେବେ, ନହେଲେ ଛାଡ଼ିଦେବେ। ଦେଖୁନ୍, ପୋଷ୍ଟାଲ ପିନ୍କୋଡ଼ ଯେନ୍ତା କରି ଏଣ୍ଟର କଲେ ଆପଣଙ୍କର ଏରିଆ ଇନେ ଆସିଯିବା। ତାପରେ ଆପଣଙ୍କ ଡିଭିଜନ ଚଏସ୍ କରିନେବେ, ଆପଣଙ୍କର ଏରିଆ ଇନେ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କଲା ପରେ ଆପଣମାନେ ତଲକି ଆସିବେ, ଆପଣଙ୍କ ପ୍ଲଟ୍ ନମ୍ବରଟା ଇନେ ଲେଖିଦେବେ, ଆପଣଙ୍କ ଘର ନମ୍ବର। ତାପରେ ଆପଣଙ୍କର ଭିଲେଜର ନାଁ ଇନେ ଲେଖିଦେବେ। ଭିଲେଜ ନାଁ ଲେଖିଲା ପରେ ଆପଣଙ୍କ ୱାର୍ଡ ନମ୍ବର ଚାହିଁଲେ ଲେଖିବେ, ନହେଲେ ଛାଡ଼ିଦେବେ। ତାପରେ ଆପଣଙ୍କ ପୋଷ୍ଟ ଅଫିସର ନାଁ ଲେଖିଦେବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ବାଇ ଡିଫଲ୍ଟ ଆସିଯିବା। ତାପରେ ଆପଣଙ୍କର ଇନେ ଆପଣଙ୍କ ଗ୍ରାମ ପଞ୍ଚାୟତ କି ଏନ୍ଏସି ଏରିଆ ସେଟା ସିଲେକ୍ସନ୍ କରିନେବେ। ରେସିଡେଣ୍ଟ ଟାଇପ୍, ପରମିଶନ ଟାଇପ୍ ଲେଖା ହେଇছে, ପରମିଶନ ଟାଇପ୍ ଇନେ ଆପଣମାନଙ୍କର ଇଣ୍ଡିଭିଜୁଆଲ ପ୍ଲଟ୍ ଯେନ୍ ଲେଖା ହେଇଛେ, ଆପଣଙ୍କର ଦୋକାନ ଲାଗି କରୁଛନ୍ ବେଲେ ଇଣ୍ଡିଭିଜୁଆଲ ଦୋକାନ, ଇଣ୍ଡିଭିଜୁଆଲ ପ୍ଲଟ୍ ଲେଖା ହେଇଛେ ବେଲେ ନିଜର ଘର ଲାଗି କରୁଛନ୍ ବେଲେ ଇଣ୍ଡିଭିଜୁଆଲ ପ୍ଲଟ୍ ଲେଖା ହେଇଛେ, ଏନେ କ୍ଲିକ୍ କରିଦେବେ, ଠିକ୍ ଅଛେ। ତାପରେ ଆପଣମାନେ ତଲକେ ଆସିଯିବେ। ଏଇ ଯେନ୍ ଟିକ୍ ବକ୍ସ ଅଛି, ଆପଣମାନେ ଦୁଇଟା ସେମ୍, ଆପଣମାନଙ୍କର ଯେନ୍ ଜାଗାରେ ଇଲେକ୍ଟ୍ରିକ୍ ବସାବେ ସେ ଜାଗାଟା ଆଉ ନିଜର ଘର ଜାଗାଟା ସେମ୍ ବେଲେ ଆପଣମାନେ ଏଟା ଟିକ୍ ବକ୍ସ କରିଦେବେ, ଟିକ୍ ମାର୍କଟା କ୍ଲିକ୍ କରିଦେବେ। ତାପରେ ସ୍କ୍ରୋଲ ଡାଉନ୍ କରିବେ। ଏଇଟା ଆପଣଙ୍କର ନାଁରେ ଯଦି ଅଛି କନେକ୍ସନ୍ ବୋଇଲେ ୟେସ୍ କରିଦେବେ, ନହେଲେ ବାଇ ଡିଫଲ୍ଟ ସବୁ ତିନିଟା ଛାଡ଼ିଦେବେ, ଠିକ୍ ଅଛି। ତାପରେ ଆପଣମାନଙ୍କର ଇନେ ଦେଖୁନ୍, ସିଲେକ୍ଟ କଣ୍ଟ୍ରାକ୍ଚୁଆଲ ଡିମାଣ୍ଡ, ଆପଣଙ୍କର ଡିମାଣ୍ଡ କେତେ କେତେ କେଭି ଆପଣମାନେ ଚାହୁଁଛନ୍ ବେଲେ ଆପଣମାନେ ଇନେ କ୍ଲିକ୍ କରିଦେବେ। ଦେଖୁନ୍, 0.5 କିଲୋୱାଟ୍ ଚାହୁଁଛନ୍ ବେଲେ 0.5 କିଲୋୱାଟ୍ କ୍ଲିକ୍ କରିଦେମି। ତାପରେ ଆପଣମାନଙ୍କର ଆମାଉଣ୍ଟ ଦେଖୁନ୍, ଇନେ ଆସିଗଲା 3615 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯେ ଆପଣମାନେ ଇନେ କାଣା କାଣା ଚଲେଇ ପାରିବେ, ମୁଇଁ ଆପଣଙ୍କୁ ଦେଖିଛେଁ। ଇନେ ଆପଣମାନେ LCD ଚଲେଇ ପାରିବେ, LED TV ଚଲେଇ ପାରିବେ, ଟ୍ୟୁବ୍ ଲାଇଟ୍ ଚଲେଇ ପାରିବେ, ଫ୍ଲାସ୍ ଲାଇଟ୍, ଟେବଲ୍ ଫ୍ୟାନ୍ ଚଲେଇ ପାରିବେ, ଆପଣମାନେ ସିଲିଂ ଫ୍ୟାନ୍ ଚଲେଇ ପାରିବେ, ଠିକ୍ ଅଛେ, ଟେଲିଭିଜନ ଚଲେଇ ପାରିବେ, କୁଲର ଚଲେଇ ପାରିବେ, ସବୁ କିଛି ଆପଣମାନେ ହିଟର ମାନେ ବି ଚଲେଇ ପାରିବେ, ଠିକ୍ ଅଛେ ଫ୍ରେଣ୍ଡସ୍। ତ ଆପଣମାନେ କାଣା କରିବେ? ଆପଣମାନେ କେତେଟା ଟ୍ୟୁବ୍ ଲାଇଟ୍ ଜଲାବା ଲାଗି ଚାହୁଁଛନ୍, କେତେଟା LED lamp ଚଲାବା ଲାଗି ଚାହୁଁଛନ୍, LED light ଜଲାବା ଲାଗି ଚାହୁଁଛନ୍, ଲଗାବା ଲାଗି ଚାହୁଁଛନ୍, ଇନେ ଲେଖିଦେବେ, ଠିକ୍ ଅଛେ। ତାପରେ ଆପଣ ଟେଲିଭିଜନ ଦେଖିବେ କି କାଣା ସବୁ ଇନେ ଆପଣମାନେ କେତେଟା ଟେଲିଭିଜନ, ଗୋଟେ ବେଲେ ଗୋଟେ, ଆପଣଙ୍କର କେତେଟା କୁଲର, ଗୋଟେ ବେଲେ ଗୋଟେ, ଇନେ ଲେଖିଦେବେ, ଠିକ୍ ଅଛେ। ତାପରେ ସବୁ କିଛି ଆସିଗଲା। ତାପରେ ଆପଣମାନେ କାଣା କରିବେ? ଦେଖୁନ୍, ଟିକ୍ ମାର୍କ ଦୁଇଟା ଅଛି, ଇନେ କ୍ଲିକ୍ କରିଦେବେ। ଟିକ୍ ମାର୍କ କ୍ଲିକ୍ କଲା ପରେ ସବମିଟ୍ ଆଣ୍ଡ ଅପଲୋଡ ଡକ୍ୟୁମେଣ୍ଟସ୍ ଥି କ୍ଲିକ୍ କରିଦେବେ। ଅପଲୋଡ ଡକ୍ୟୁମେଣ୍ଟସ୍ ଲେଖା ହେଇছে, କ୍ଲିକ୍ କଲା ପରେ ଆପଣମାନେ କାଣା କରିବେ? ମାଇ ଡ୍ୟାସବୋର୍ଡ ଲେଖା ହେଇছে, କ୍ଲିକ୍ କରିଦେବେ। ମାଇ ଡ୍ୟାସବୋର୍ଡ ସେ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଇନକେ ଆସିଯିବେ। ଇନକେ ଆସିଲା ପରେ ଆପଣମାନେ "Your application is now complete, please click here to upload documents" ଲେଖା ହେଇছে, ଇନେ କ୍ଲିକ୍ here ଥି କ୍ଲିକ୍ କରିଦେବେ। ଯେନ୍ତା କରି କ୍ଲିକ୍ here ଥି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଆପଣଙ୍କର ନୂଆ ଟ୍ୟାବ୍ ଓପନ୍ ହେଇଯିବା। ତାପରେ ଆପଣମାନେ କାଣା କରିବେ? ଆପଣମାନଙ୍କର ଗୋଟେ ପାସପୋର୍ଟ ଫଟୋ ଇନେ ଏଣ୍ଟର କରିଦେବେ। ପାସପୋର୍ଟ ଫଟୋ ଆପଣମାନକେ ଗୋଟେ ଦରକାର। ତାପରେ ଆଇଡେଣ୍ଟିଟି ପ୍ରୁଫ ଦରକାର ବେଲେ ଆଇଡେଣ୍ଟିଟି ପ୍ରୁଫ ଆପଣମାନଙ୍କର ଆଧାର କାର୍ଡ ଦେଇପାରିବେ। ଓନରସିପ ବେଲେ ଆପଣମାନଙ୍କର ପଟ୍ଟା ଦରକାର, କାହାର ପଟ୍ଟା ସେଟା ଅପଲୋଡ କରିଦେବେ। ତାପରେ submit and go for ପେମେଣ୍ଟରେ କ୍ଲିକ୍ କରିଦେବେ। ଯେନ୍ତା କରି ଗୋ ଫର୍ ପେମେଣ୍ଟରେ କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଆପଣମାନେ ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ଆପଣମାନଙ୍କର ରିସିପ୍ଟ ବାହାରି ଯିବା। ରିସିପ୍ଟ ବାହାରିଲା ପରେ ଆପଣମାନେ ସେ ରିସିପ୍ଟକେ ରଖିଥିବେ। ଆପଣମାନେ ଆପଣଙ୍କର ଟୋକନ ନମ୍ବରଟା ମିଳିଯିବା, ଆପଣମାନଙ୍କର ମୋବାଇଲରେ SMS ଯିବା। ମୁଇଁ ଆପଣମାନକେ ଦେଖେଇ ଦେଉଛେ ସେ ରିସିପ୍ଟଟା କେମିତି ଥିସି। ଫ୍ରେଣ୍ଡ, ଏମିତି ଫର୍ମ ଆପଣଙ୍କର ଆପ୍ଲିକେସନ ଫର୍ମ ଆସିଯିବା। ତାପରେ ଆପଣଙ୍କର ଟ୍ରାକିଂ ନମ୍ବର ଇନେ ଶୋ ହେଇଯିବା। ଆପଣମାନେ ଏମିତି ପେମେଣ୍ଟ ରିସିପ୍ଟ ପାଇପାରିବେ। ଏ ରିସିପ୍ଟକେ ଆପଣମାନେ ପ୍ରିଣ୍ଟ କାଢ଼ିକି ରଖିଥିବେ। ଆପଣଙ୍କୁ ସବୁ କିଛି ଡିଟେଲ ଇନୁ ଥିବା। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିଗଲେ। ଯଦି କିଛି ବୁଝି ନାଇଁ ହେଲା ବେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ଲାଗି ନୂଆ ଭିଡ଼ିଓ ବନେଇଦେବି। ଏ ଥିଲା ଛୋଟିଆ ଅପଡେଟ୍।